ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଗାମୀ 12 ଘଣ୍ଟାରେ ଦୁର୍ବଳ ହେବ। 5 ଦିନ ପାଇଁ ଓଡ଼ିଶାରେ ବର୍ଷାର ପରିମାଣ କମିବ। ଏହାର ପ୍ରଭାବ ଓଡ଼ିଶା ଉପରେ ଆଉ ନାହିଁ। ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଥିବା ବେଳେ ଅନ୍ୟ ଜିଲ୍ଲାମାନଙ୍କରେ ଅଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଆଗାମୀ 7 ଦିନ ଯାଏଁ ନାହିଁ ବଡ଼ ବର୍ଷାର ସମ୍ଭାବନା। ଧୀରେ ଧୀରେ ବର୍ଷାର ପରିମାଣ କମିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଓଡ଼ିଶା ପ୍ରତି ବଡ଼ ବନ୍ୟା ଆଶଙ୍କା ନାହିଁ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ସେପଟେ ଲଗାଣ ବର୍ଷା ପରେ ହାଇଦ୍ରାବାଦରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେଲେଙ୍ଗାନାର ସବୁଠାରୁ ବଡ଼ ନଦୀ କୁହାଯାଉଥିବା କଗ୍ନା ରଙ୍ଗାରେଡ୍ଡି ଜିଲ୍ଲାର ଜେୱାଙ୍ଗିଠାରେ ଜଳସ୍ତର ବିପଦ ସଂକେତଠାରୁ ଅଧିକ ଉଚ୍ଚରେ ପ୍ରବାହିତ ହେଉଛି। ଏହି କାରଣରୁ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବା ଆରମ୍ଭ କରିଛି। ସହର ସମେତ ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଯିବାରୁ ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ମେନ୍ ରୋଡରେ ବନ୍ୟା ପାଣି ପ୍ରଭାବିତ ହେବା ଫଳରେ କାରଠାରୁ ଆରମ୍ଭ କରି ଲୋକଙ୍କ ବାଇକ୍ ଭାସିବାରେ ଲାଗିଛି। ଲଗାଣ ବର୍ଷା ଯୋଗୁଁ ହାଇଦ୍ରାବାଦରେ 11 ଜଣଙ୍କର ମୃତ୍ୟୁ ହୋଇଛି। Bureau report, NNS Odia.